ଆପଣ ପ୍ରଫୁଲ୍ଲ ସେଠଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ପ୍ରଫୁଲ୍ଲ ସେଠ ହେଉଛି ଜମି ଦଲାଲି, ମାନେ ଝିଅ ପ୍ରଷ୍ଟିଚ୍ୟୁଟ୍ ଧନ୍ଦା କରେ ନେଇକିନା। ସିଏ ତା ଘର ପୁରୀ ଅବକାଶ ଲାଇନରେ।
ଆଚ୍ଛା।
ସିଏ ରାମ ମନ୍ଦିର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିଲା।
ଆଚ୍ଛା।
ସେ ସେଇଠି ସ୍ତ୍ରୀ ଲୋକ ଝିଅମାନେ ତାକୁ ବାଡ଼ାବାଡ଼ି କରିଛନ୍ତି।
ତ କେତେଥର ମାଡ଼ ଖାଇଛି?
ହୁଁ, କେତେଥର କଟକ, ପୁରୀ, ଭୁବନେଶ୍ୱର ଇଏରେ କେତେଥର ଯେ ସେ ମାଡ଼ ଖାଇଛି ଏଇ ଦଲାଲି କାମରେ।
ପ୍ରଫୁଲ୍ଲ ସେଠ।
ଝିଅମାନଙ୍କୁ କହିକି ନେଇଯିବ, ତାଙ୍କୁ ପଇସା ଦେବନି, ହୋଟେଲରେ ବୁକିଂ କରିକି ରଖିବ, କଷ୍ଟମର ଠିକ୍ କରିବ, ସେ କଷ୍ଟମରଙ୍କଠୁ ପଇସା ଆଣିବ, ସେ ଝିଅମାନଙ୍କୁ ଦିଏନି। ସେ ଝିଅ, ହଁ, ସେ ଝିଅମାନେ ବାଡ଼ାନ୍ତି ତାକୁ ଧରିକିନା।
ପ୍ରଫୁଲ୍ଲ ସେଠ? ପ୍ରଫୁଲ୍ଲ ସେଠ? ପ୍ରଫୁଲ୍ଲ ସେଠକୁ?
ହଁ, ପ୍ରଫୁଲ୍ଲ ସେଠକୁ ମାରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲେ ନା?
ଆଚ୍ଛା ଆଚ୍ଛା। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ କ'ଣ, ତାର ତ ସେ ଟାଉଟର ଡକାୟତ, ଆଉ ସେ ତ କେତେ ଜାଗାରେ ମାଡ଼ ଖାଇଛି। ଆଉ ସେଇ ତ ରାମ ମନ୍ଦିର ପାଖରେ ସେ 6-7 ଜଣ ସେ ବସ୍ତିରୁ ଆସିକି ତାକୁ ବାଡ଼େଇଲେ।
ପ୍ରଫୁଲ୍ଲ ସେଠ ଗୁଡ଼ାକୁ?
ହୁଁ, ସେ ବସ୍ତି ଝିଅକୁ କ'ଣ ତା ମାଆକୁ କହିକି ନେଇଥିଲା, ନେଇକିନା ଇଏ କରିଥିଲା, ତା କ'ଣ ତା ମାଆକୁ ପଇସା ପତ୍ର ଦେଲାନି।
ଆଚ୍ଛା।
ବାଡ଼େଇଲା। ଆଉ ଚାକିରି ଫାକିରି କରିବାକୁ କହିକିନା ବି ଦୁନିଆ ଲୋକଙ୍କଠୁ ଲୁଟୁଛି ପଇସା। ସେମାନେ ବି ସବୁ ଖୋଜୁଛନ୍ତି ବାଡ଼େଇବା ପାଇଁ ତାକୁ।
ଆଚ୍ଛା।
ସେ ଭୁବନେଶ୍ୱରରେ ଦେଖା ହେଲେ ମାଡ଼ ଖାଇବ। ଭୁବନେଶ୍ୱରରେ ସେ ବସ୍ତି ମାନେ ଯେଉଁ ନାହାନ୍ତି ସାଲିଆ ସାହି ବସ୍ତି, ସେ ସାଲିଆ ସାହି ବସ୍ତିରେ ସେ ମାନେ ଖୋଜୁଛନ୍ତି।
ପ୍ରଫୁଲ୍ଲ ସେଠକୁ?
ହଁ, ପ୍ରଫୁଲ୍ଲ ସେଠ ଯେଉଁଦିନ ଦେଖା ମାନେ ଧରା ପଡ଼ିବ, ସେଇଦିନ ହିଁ ସେମାନେ ବାଡ଼େଇବେ। ସେମାନେ ସବୁ ରାଗିକି ଅଛନ୍ତି।
କ'ଣ କହୁଥିଲେ? ବାଡ଼େଇକି ଥାନାରେ ଦେବେ?
ହଁ, ବାଡ଼େଇକି ଥାନାରେ ଦେବେ।
ଆଚ୍ଛା, ତାଙ୍କର ଆଉ କ'ଣ ଲ ଫୋର୍ସ ତୁମ ପାଖରେ ଅଛି?
ଏଇ ତ ଏଇ ସବୁ ସେ ଡକାୟତର କ'ଣ, ସେ ତ ଏମିତି ଆସେ, ଏମିତି କାଣ୍ଡ କରେ।
ନାଇଁ, ଆଉ କିଛି ଅଛି ପ୍ରୁଫ୍?
ହଁ, ବହୁତ ପ୍ରୁଫ୍ ଅଛି।
ଆଚ୍ଛା, ଠିକ୍ ଅଛି। ହଉ ହଉ, ବହୁତ ବହୁତ ଧନ୍ୟବାଦ।